ନମସ୍କାର ବନ୍ଧୁଗଣ, ଆମ ଓଡ଼ିଶାର ପ୍ରତ୍ୟେକ ଘରେ ତୁଳସୀ ଗଛଟିଏ ନିଶ୍ଚୟ ଥାଏ। ଘରର ଘରଣୀ ତୁଳସୀ ଚଉରା ମୂଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସଞ୍ଜବତୀଟିଏ ନିଶ୍ଚୟ ଜାଳିଥାନ୍ତି। ଏହି ତୁଳସୀ ମାତାଙ୍କ ବିବାହ କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥାଏ। ବନ୍ଧୁଗଣ, ଆଜି ଆସନ୍ତୁ ଆମେ ତୁଳସୀ ମାଙ୍କର ବିବାହ ବିଷୟରେ ଥିବା ପୌରାଣିକ ତଥ୍ୟ ବିଷୟରେ କିଛି ଜାଣିବା। ପ୍ରାଚୀନ କାଳରେ ଜଳନ୍ଧର ନାମକ ଏକ ଅତ୍ୟନ୍ତ ଶକ୍ତିଶାଳୀ ଦାନବ ଥିଲା। ତାଙ୍କର ପତ୍ନୀ ଥିଲେ ବୃନ୍ଦା। ସେ ଜଣେ ସତୀ, ସାଧ୍ୱୀ ଓ ପତିବ୍ରତା ନାରୀ ଥିଲେ। ତାଙ୍କର ସତୀତ୍ୱର ଶକ୍ତି ଏତେ ଥିଲା ଯେ କେହି ତାଙ୍କ ସ୍ୱାମୀ ଜଳନ୍ଧରଙ୍କୁ ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ଏପରିକି ଦେବତାମାନେ ମଧ୍ୟ ଜଳନ୍ଧର ନିକଟରେ ହାର ମାନିଥିଲେ। ତେଣୁ ଦେବତାମାନଙ୍କ ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ଜଳନ୍ଧରଙ୍କୁ ପରାସ୍ତ କରିବା ପାଇଁ ଏକ ଉପାୟ ପାଞ୍ଚିଲେ। ସେ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାଙ୍କ ସହ ସମୟ ବିତାଇଲେ ଏବଂ ତାଙ୍କର ସତୀତ୍ୱ ଭଙ୍ଗ କଲେ। ଏହା ଫଳରେ ଜଳନ୍ଧର ଶକ୍ତି ହ୍ରାସ ପାଇଲା ଏବଂ ଦେବତାମାନେ ସହଜରେ ଜଳନ୍ଧରକୁ ଯୁଦ୍ଧରେ ପରାସ୍ତ କରି ହତ୍ୟା କଲେ। ବୃନ୍ଦା ଯେତେବେଳେ ଭଗବାନଙ୍କର ଏହି ଛଳନା ଜାଣିପାରିଲେ, ସେ ଭଗବାନ ବିଷ୍ଣୁଙ୍କୁ ପଥର ପାଲଟି ଯିବା ପାଇଁ ଅଭିଶାପ ଦେଲେ। ଏହି ଅଭିଶାପର ଫଳସ୍ୱରୂପ ଭଗବାନ ବିଷ୍ଣୁ ଶାଳଗ୍ରାମ ଶିଳାରେ ପରିଣତ ହେଲେ ଏବଂ ଭଗବାନ ଏହି ରୂପରେ ଆଜି ମଧ୍ୟ ପୂଜା ପାଉଛନ୍ତି। ଶେଷରେ ବୃନ୍ଦା ଦୁଃଖ ଜର୍ଜରିତ ହୋଇ ଅଗ୍ନିରେ ଝାସ ଦେଲେ। ଭଗବାନ ବିଷ୍ଣୁ ବୃନ୍ଦାଙ୍କ ପତିଭକ୍ତି ଏବଂ ସତୀତ୍ୱରେ ସନ୍ତୁଷ୍ଟ ହୋଇ ତାଙ୍କୁ ତୁଳସୀ ଗଛ ରୂପେ ନବଜୀବନ ଦେଲେ ଏବଂ ପ୍ରତିବର୍ଷ କାର୍ତ୍ତିକ ମାସରେ ବୃନ୍ଦାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେହିଠାରୁ ହିଁ ଆରମ୍ଭ ହେଲା ପବିତ୍ର ତୁଳସୀ ବିବାହ। ଭଗବାନ ବିଷ୍ଣୁ 4 ମାସ ଶୟନରେ ରହିବା ପରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ଉଠିଥାନ୍ତି। ଏହାକୁ ଦେବ ଉଠନି ଏକାଦଶୀ କୁହାଯାଏ। ଏହାପରେ ହିଁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତୁଳସୀ ବିବାହ ଏହି ଶୁଭ ମୁହୂର୍ତ୍ତରେ ହୋଇଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ ଭାବରେ ବିବେଚନା କରାଯାଏ। ଏହି ମାସ ଏକାଦଶୀ ଦିନରେ ଭକ୍ତମାନେ ତୁଳସୀ ଦେବୀଙ୍କୁ ବୃନ୍ଦା ରୂପେ ଓ ଶାଳଗ୍ରାମଙ୍କୁ ବିଷ୍ଣୁ ରୂପେ ବିବାହ କରନ୍ତି। ଦେବୀ ତୁଳସୀ ଓ ଭଗବାନ ବିଷ୍ଣୁଙ୍କ ବିବାହ କେବଳ ଏକ ଧାର୍ମିକ ବିଧି ନୁହେଁ, ବରଂ ଏକ ସାମାଜିକ ଉତ୍ସବ ଭାବରେ ପାଳନ କରାଯାଏ, ଯାହା ସବୁ ମାଙ୍ଗଳିକ କାର୍ଯ୍ୟର ଆରମ୍ଭକୁ ସୂଚାଇଥାଏ।